ଦକ୍ଷ କିଏ ଆମେ ଯେଉଁ କହୁଛନ୍ତି, ସେ ହେଉଛି ଶିବଙ୍କର ଶ୍ୱଶୁର ବୋଲି ଆମେ ଶିବ ପୁରାଣରେ ପଢ଼ୁଛନ୍ତି କି ସବୁ ପୁରାଣରେ ପଢ଼ୁଛନ୍ତି। କିନ୍ତୁ ଆକ୍ଚୁଆଲି ଶିବ କିଏ, ଆମେ ଶିବ କିଏ ଦେଖିବା। ଶିବ ହେଉଛନ୍ତି କ'ଣ ନା ହେଉଛି ଶିବାଙ୍କର ପତି। ଶିବ ମାନେ ପାର୍ବତୀଙ୍କର ପତି। ଯଦି ଖାଲି ଶିବ କହିଲେ କିଛି ତା'ର ମୂଲ୍ୟ କିଛି ନାହିଁ। ଶିବରେ ଯଦି ସିଟା ନ ଲାଗିବ ତାହେଲେ ସେଇଟା ଶବ ହେଇଯିବ, ବୁଝିଲ କି? ଥରେ କ'ଣ ହେଇଛି ନା ଶିବ ବାରମ୍ବାର କହୁଛନ୍ତି ପାର୍ବତୀଙ୍କୁ, ସବୁ ଯାହା ରାମାୟଣ ହେଉ ଯାହା ହେଉ ଯେତେ ପୁରାଣ ହେଉଛି, ଶିବ ପାର୍ବତୀଙ୍କୁ କହୁଛନ୍ତି। କିନ୍ତୁ ପାର୍ବତୀଙ୍କର ମନରେ ଗୋଟେ ସନ୍ଦେହ ଜାତ ହେଉଛି। ସନ୍ଦେହ ହେଉଛି ଯେତେବେଳେ ସେ ତାଙ୍କୁ ବାରମ୍ବାର କହୁଛନ୍ତି, ସେ ସନ୍ଦେହ କରିବା ଉଚିତ ନୁହେଁ, ମୁଁ ଯେଉଁଟା କହୁଛି ସେଇଟା ହେଉଛି ଗୁରୁଜ୍ଞାନ। କିନ୍ତୁ ସେ ବାରମ୍ବାର ସନ୍ଦେହ କରେ। ସନ୍ଦେହ କରିକି ଯେତେବେଳେ ସୀତାଙ୍କର ଯେତେବେଳେ ସୀତାଙ୍କୁ ଯେତେବେଳେ ହରେଇଛନ୍ତି ରାମଚନ୍ଦ୍ର, ବନବାସ ଯେତେବେଳେ ଯାଇଛନ୍ତି, ସେଇ ସମୟରେ ଇଏ ସୀତା ରୂପ ହେଇକି ଗଲେ। ପାର୍ବତୀ ସୀତା ରୂପ ହେଇକି ଗଲେ। ଯେତେବେଳେ ଗଲେ, ଯେତେବେଳେ ରାମଚନ୍ଦ୍ର ସିଆଡ଼େ ତ ସୀତା ହା ସୀତା ହା ସୀତା ବୋଲି ହେଇକି ଯାଉଛନ୍ତି, ସେ ଜଣେ ମାନବ ଭଳି କାମ କରୁଛନ୍ତି। ସିଏ କହିଲେ ଯେ ଗୋଟେ ଯଦି ଦେବଦେବ ନା ଯଦି ସେ ଆମ ଦେବଙ୍କର ଯଦି ଆହୁରି ଦେବ ଶିବଙ୍କର, ସିଏ କ'ଣ ଶିବ ତାକୁ ପୂଜା କରନ୍ତି, ଶିବ ତାଙ୍କୁ ପୂଜା କରନ୍ତି। ତେଣୁ ଇଏ ଜଣେ ମାନବ, ସିଏ ଶିବଙ୍କୁ ପୁଣି ପୂଜା କରନ୍ତି, ସବୁ ଶ୍ରେଷ୍ଠ ହେଉଛନ୍ତି ନା ଶିବ। ତା ମନ ଭିତରେ ସବୁବେଳେ ଏଇଟା ରହିଲା। କିନ୍ତୁ ସିଏ କହିଲେ ନା, ସିଏ ହେଉଛନ୍ତି ଶ୍ରେଷ୍ଠ। ତେଣୁ ସିଏ କ'ଣ କଲେ ନା ସୀତା ରୂପ ହେଇକି ରାବଣ ଏଇ ଯେଉଁ ଆମ ରାମଙ୍କ ପାଖରେ ଯାଇକି ସାମ୍ନାରେ ଯାଇକି ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ଯେତେବେଳେ ଇଏ ତାଙ୍କୁ ମା ବୋଲି ଡାକିଲେ, ମା ଏଠି ରାମଚନ୍ଦ୍ର। ସେ କହିଲେ ଇଏ ସୀତା ନୁହେଁ। ତେଣୁ ସେ ଜାଣିପାରିଲେ ପ୍ରଭୁ। ସେ ଦେଖିଲେ ଯେ ପ୍ରକୃତରେ ଇଏ ରାମଚନ୍ଦ୍ର, ଇଏ ହେଉଛନ୍ତି ପ୍ରଭୁ। ସେତେବେଳେ ଜାଣିଲେ। ଯେତେବେଳେ ଏଇ ସମୟରେ କ'ଣ ହେଇଛି ନା ସବୁ ଆକାଶ ମାର୍ଗରେ ସବୁ ତାଙ୍କ ସାତ ଭଉଣୀ ଯାକର, କାହାର ତାଙ୍କର ଯେଉଁ ସାତ ଭଉଣୀ ଅଛନ୍ତି, ସେ ସାତ ଭଉଣୀ କିଏ କିଏ ନା ମେଧା, ସ୍ୱଧା ସବୁ ଯେଉଁ ଅଛନ୍ତି, ତାଙ୍କ ସାତ ଭଉଣୀ ଯେଉଁମାନେ ଅଛନ୍ତି, ସେଇମାନେ କ'ଣ ହେଲା ସବୁ ତାଙ୍କର ବାହନରେ ସେମାନେ ସବୁ ଆକାଶ ମାର୍ଗରେ ସବୁ ଯାଉଛନ୍ତି। ଆକାଶ ମାର୍ଗରେ ଯାଉଛନ୍ତି।
କାହାର ସାତ ଭଉଣୀ?
ସତୀଙ୍କର ସାତ, ସତୀ ମାନେ ସେ ପାର୍ବତୀଙ୍କର ସାତ ଭଉଣୀ ଯେଉଁ ଥିଲେ, ସେମାନେ ଯାଉଛନ୍ତି। କାହାକୁ ନେଇକି ଯାଉଛନ୍ତି ନା ସେ ତାଙ୍କ ସ୍ୱାମୀମାନଙ୍କ ସହିତ ସବୁ ଯାଉଛନ୍ତି, ଯେଉଁଠିକି ତାମାନେ ଦକ୍ଷ ତାଙ୍କୁ ନିମନ୍ତ୍ରଣ କରିନାହାନ୍ତି। କାହାକୁ? ଶିବଙ୍କୁ। ଶିବ ମାନେ କିଏ? ମଙ୍ଗଳମୟ। ମଙ୍ଗଳମୟ ଯେଉଁଠି ନାହିଁ ସେଇଠି ତାମାନେ ସେ ଦକ୍ଷ କରୁଛନ୍ତି। ପ୍ରକୃତରେ ଦକ୍ଷ କିଏ? ଦକ୍ଷ ହେଉଛି ଗୋଟେ ଅହଙ୍କାର। ଏଇ ଯେଉଁ ସାତ ଭଉଣୀ କଥା କୁହାହେଉଛି, ଏଇ ସାତ ଭଉଣୀ କିଏ କିଏ ନା ସେ ଶ୍ରଦ୍ଧା, ସତ୍ୟ, ତିତିକ୍ଷା, ମୈତ୍ରୀ, ଦୟା, ଶାନ୍ତି, ଏଇମାନେ ସବୁ ହେଲେ ସାତ ଭଉଣୀ। ଆକ୍ଚୁଆଲି ପ୍ରକୃତରେ କୌଣସି ଯେଉଁ କହନ୍ତି ଦକ୍ଷଙ୍କର ସେମାନେ ସାତ ଭଉଣୀ କି ସେ ତାଙ୍କର ଏଇ ଯେଉଁ ସାତ ଝିଅଙ୍କୁ ବାହା ହେଇଛନ୍ତି, ଏଇମାନେ ହେଉଛି ଏଗୁଡ଼ା ସବୁ ଆମକୁ କେବଳ ଶୁଣିବା ପାଇଁ ଆଉ ଆମେ ଗୋଟେ ଗପ ମାଧ୍ୟମରେ ଆମକୁ ଏଇଟା କୁହାହେଇଛି। କିନ୍ତୁ ପ୍ରକୃତରେ କ'ଣ ଅଛି, ଏଇ ଯେଉଁ ଜିନିଷ ଗୁଡ଼ା କିଏ କାହାକୁ ବାହା ହେଇଛି ତାର ଭିତରେ ଅଛି ଗୋଟେ ସତ୍ୟ କାହାକୁ ବାହା ହେଇଛି, ଦୟା କାହାକୁ ବାହା ହେଇଛି, କ୍ଷମା କାହାକୁ ବାହା ହେଇଛି, ମୋକ୍ଷ କାହାକୁ ବାହା ହେଇଛି, ଏଗୁଡ଼ା ସବୁ ଅଛି ତା ଭିତରେ। ଏଗୁଡ଼ା ସବୁ ଆମ ଶରୀର ଭିତରେ ଅଛି, ଶରୀର ତତ୍ତ୍ୱ, ଏଠି ଆଉ କିଛି ନାହିଁ। ଆଉ ଦକ୍ଷ ହେଉଛି କିଏ ନା ଅହଙ୍କାର। ଅହଙ୍କାର ଆସିଲା ମାନେ ସେ ମଙ୍ଗଳ ଆସିବ ନାହିଁ। କାଲି ମୁଁ ସେଇ କଥା କହୁଥିଲି, ବୁଝିପାରିଲ? ଏଇଟା ଧର୍ମକୁ ତ୍ରୟୋଦଶ ନାରୀ ଦେଲା ସେ ଅଳଙ୍କାର ଭରି, ଅଗ୍ନିକୁ ଏକ କନ୍ୟା ଦେଲା, ପିତୃ ପୁରୁଷେ ଏକ ବଳା, ଅପରେ ନାମ ସତୀ କନ୍ୟା, ସୁଗୁଣା ପତିବ୍ରତା ଧନ୍ୟା, ଅନେକ ମତେ ତାର ଗୁଣ, ଶିବଙ୍କୁ କଲା ସେ ପ୍ରଦାନ, ଶ୍ରଦ୍ଧା ମୈତ୍ରୀ ଦୟା ଶାନ୍ତି, ତୁଷ୍ଟି ପୁଷ୍ଟି କ୍ରିୟା ଉନ୍ନତି, ତିତିକ୍ଷା ମୂର୍ତ୍ତି ବୁଦ୍ଧି ମେଧା, ଲଜ୍ଜା ସହିତେ ପରସିଦ୍ଧା, ଏମନ୍ତେ ଧର୍ମ ଏତେ ନାରୀ, ଦକ୍ଷରେ ଭାବେ ବିବାହ କରି, ଶ୍ରଦ୍ଧା ସତ୍ୟକୁ ପ୍ରସବିଲା, ମୈତ୍ରୀ ପ୍ରସାଦେ ଉପୁଜିଲା, ଅଭୟ ଦେଲା ଦୟା ଠାରୁ, ଶ୍ରମ ଯେ ଜନ୍ମିଲା ଶାନ୍ତିରୁ, ହର୍ଷରୁ ତୁଷ୍ଟି ପ୍ରସବିଲା, ପୁଷ୍ଟିକୁ ଗର୍ବ ଯେ ହୋଇଲା, ଯୋଗ ହୋଇଲା କ୍ରିୟା ଠାରୁ, ଦର୍ପକ ଉନ୍ନତି ଗର୍ଭରୁ ଅର୍ଥରୁ ବୁଦ୍ଧି ଉପୁଜିଲା, ସ୍ମୃତି ଯେ ମେଧାରୁ ଜନ୍ମିଲା, ତିତିକ୍ଷା ପ୍ରସବିଲା କ୍ଷମ, ବିନୟ ଲଜ୍ଜାରୁ ଜାଣିମ, କ୍ଷମ ପ୍ରସୂତି କ୍ରିୟା ତହୁଁ, ମୂର୍ତ୍ତିର ସ୍ମୃତ ଏବେ କହୁଁ, ଯହିଁ ଆଶ୍ରିତ ସର୍ବଗୁଣ, ସେବେନି ନର ନାରାୟଣ। ଏଇ ଯେଉଁ ଜିନିଷଟା ମୁଁ କହିଲି, ଯେଉଁ ତାଙ୍କ ଭଉଣୀମାନେ ଏଇମାନେ ହେଲା, କିଏ କାହାକୁ ବରିଲା, କିଏ କାହାକୁ ବର, ଆକ୍ଚୁଆଲି ସବୁଗୁଡ଼ା ହେଉଛି ଆମ ଶରୀର ତତ୍ତ୍ୱ। ଶରୀର ତତ୍ତ୍ୱ ଛଡ଼ା ଆଉ କିଛି ନୁହେଁ। ତା ଭିତରେ ହେଉଛି ଦକ୍ଷ, ହେଉଛି ଅହଙ୍କାର। ଆମେ କହୁଛନ୍ତି ଦକ୍ଷଙ୍କୁ ସିଏ ହାଣିଦେଲା, ହାଣିଦେଇକି ଗୋଟେ ଛେଳି ବେକ ଲଗେଇଦେଲା। ସେଗୁଡ଼ା ସବୁ ଗପ ମଧ୍ୟରେ ଆମକୁ ଟିକେ ଭଲ ଲାଗିବା ପାଇଁ ଯେମିତି କହୁଛନ୍ତି ଗନ୍ଧମାର୍ଦ୍ଦନ ପର୍ବତକୁ ସିଏ ଯେମିତି ଧରିକି ପଳାଇଲେ, ଆକ୍ଚୁଆଲି ହନୁମାନ ଧରିକି ପଳାଇଲେ। ସେ ଆକ୍ଚୁଆଲି ଗୋଟେ ବଡ଼ ଜିନିଷ ଧରିକି ଆସିଥିଲେ, ଯେଉଁଟା ବୁଝିପାରିଲେନି କେଉଁଟା ନେବି ବୋଲି ସେ ସବୁ ଧରିକି ପଳେଇ ଆଇଲେ, ସେମିତି ଗୋଟେ କୁହାହେଉଛି। କିନ୍ତୁ ଏମିତି ଗୋଟେ ବଡ଼ ପର୍ବତରେ ଏମିତି ହାତରେ ଧରିକି ଆସିଲେ ସେଇଟା ନୁହେଁ, କିଛିଟା ସେ ଗୋଟେ ବଡ଼ ଗୋଟେ ଜିନିଷଟା ଧରିକି ଆସିଥିଲେ, ବୁଝିପାରିଲେନି କେଉଁ ଗଛଟା ବୋଲି, କାରଣ ସେ ବିଶଲ୍ୟକରଣୀ, ସେ ଜାଣିନାହାନ୍ତି କେଉଁଟା ବୋଲି, ସେଇଥିପାଇଁ ସେ ଧରିକି ଆଇଲେ। କିନ୍ତୁ ଆକ୍ଚୁଆଲି ଆମକୁ ମନରେ ବୁଝିବା ପାଇଁ ଏଗୁଡ଼ା, କିନ୍ତୁ ଆକ୍ଚୁଆଲି ଏଗୁଡ଼ା ସବୁ ଶରୀର ତତ୍ତ୍ୱ। ଏଇ କଥାଟା
ମାନେ ଯେଉଁ ପ୍ରସବିଲା ଲେଖା ହେଇଛି, ଆକ୍ଚୁଆଲି ବୁଝିବାକୁ ଯେ ଆମ ମାନେ କାହାଠୁ କିଏ ଜାତ ହେଇଛି,
କାହାଠୁ କିଏ ଜାତ ହେଉଛି, କିଏ କାହାଠୁ ଜନ୍ମ ହେଲା, ସେଇଟା ତ ମାନେ କିଏ ସିଏ ତାକୁ ବରିଲା, ପ୍ରସବିଲା କିମ୍ବା ବରିଲା, ପ୍ରସବିଲା ମାନେ ସେ ସେଠୁ ଜାତ ହେଲା, ପୁଣି ସେ ତାକୁ ବରଣ କଲା, ଏଗୁଡ଼ା ଏକା କଥା, କିଛି ନାହିଁ ହେଲା। ସେଇ କଥାଟା ଖାଲି ଏଇଟା କହୁଛି। ଭାଙ୍ଗିଗଲା ସେତେବେଳେ ସତୀଙ୍କର ସେଠି ଦହନ ହେଇଗଲା। ଆକ୍ଚୁଆଲି ସତୀଙ୍କର କୌଣସି ତାଙ୍କୁ ଯେଉଁ କେଉଁ ଯଜ୍ଞରେ ସେ ଯାଇକି ସେ ଝାସ ଦେଇନାହାନ୍ତି। ଯେତେବେଳେ ଗର୍ବ ଆସିବ ଅଟୋମେଟିକ୍ ତାମାନେ ଏଗୁଡ଼ା ସବୁ କ'ଣ ହେଇଯିବ ନା ସତୀ ବୋଲି ଯେଉଁଠି ଥିବ, ଯେଉଁଟା ଅମଙ୍ଗଳ ଯେଉଁଟା। ତାପରେ ସେ ଗୋଟିଏ ଜିନିଷ କ'ଣ ହେଇଛି, ସ୍ୱାମୀଙ୍କ କଥା ନ ମାନିଲେ କ'ଣ ହୁଏ, ଏଇଟା ହେଉଛି ଗୋଟେ ଶିକ୍ଷା, ବୁଝିଲ ନା? ସତୀଙ୍କ ଗୋଟେ ସନ୍ଦେହ ସବୁବେଳେ ରାମାୟଣରେ ଗୋଟେ ଜିନିଷ ହେଉଛି ଶିବ ପାର୍ବତୀଙ୍କୁ କହୁଛନ୍ତି, ବୁଝିଲ ନା? ଆଉ ଖାଲି ଶିବ ଶିବ ନୁହେଁ, ଖାଲି ଯେଉଁ ଶିବ ଶିବ ନୁହେଁ, ଶକ୍ତି ସହିତ ମିଶିଲେ ଯାଇକି ଶିବ। ଯେତେବେଳେ ସେଇ ସିଟା ଯେତେବେଳେ ପଳେଇବ, ଦୀର୍ଘଇଟା ଯେତେବେଳେ ପଳେଇବ, ସେତେବେଳେ ଏଟା ଶବ ପାଲଟିଯିବ, ତାର ମୂଲ୍ୟ କିଛି ନାହିଁ।
ସତୀ ପାର୍ବତୀ ଦି ଜଣ ଯାକ ଏକା।
ସତୀ ଯିଏ ପାର୍ବତୀ, ଯେତିକି ତାଙ୍କର ବେକରେ ଯେତିକି ଅଛି, ଶିବଙ୍କର ବେକରେ ଯେତିକି ମୁଣ୍ଡମାଳ ସବୁ ସେ ପାର୍ବତୀଙ୍କର ହଉ ସତୀଙ୍କର ହଉ ଯାହା ହଉ, ସେ ତାଙ୍କର ବିଭିନ୍ନ ବିଭିନ୍ନ ଅବତାର।
ସେ ପ୍ରଶ୍ନଟା କିଏ କରିଥିଲେ?
ସେ ପ୍ରଶ୍ନ କରିଥିଲେ ହେଉଛି ଇଏ ନାରଦ କହିଥିଲେ ଯେ ତୁମେ ତ ସବୁ ବହୁତ ପୂଜା କରୁଛ, ତୁମ ଶିବଙ୍କୁ ବହୁତ ପୂଜା କରୁଛ, ମହାଦେବ ଦେବ ମହାଦେବ ବୋଲି କହୁଛ, କିନ୍ତୁ ସେ ତୁମକୁ କେତେ କଥା ଲୁଚେଇଛନ୍ତି। ତ ତାଙ୍କ ବେକରେ ଯେଉଁ ମୁଣ୍ଡମାଳ ସେ ପିନ୍ଧିଛନ୍ତି, ସେ ମୁଣ୍ଡମାଳ ସେ ତୁମକୁ କିଛି କହିଛନ୍ତି? କିଛି କହିନାହାନ୍ତି। ସେ ଯେଉଁ ମନ୍ତ୍ର ଜପୁଛନ୍ତି, ସେ ମନ୍ତ୍ର ତୁମକୁ କିଛି କହିଛନ୍ତି? କିଛି କହିନାହାନ୍ତି। ସେ ଯେଉଁ କ'ଣ ଅମର କଥା ତୁମକୁ କେବେ କହିଛନ୍ତି?
ଅମର କଥା,
କିଛି କହିନାହାନ୍ତି। ତାଙ୍କୁ ପଚାର, ପଚାରିଲେ ତୁମେ ଜାଣିବ। ସେଇଠୁ ସେ ଅମର କଥା ସିଏ କହିଛନ୍ତି।
ସତୀ ପଚାରିଛନ୍ତି।
ହଁ, ତାଙ୍କୁ ପଚାରିଲେ, ଯେତେବେଳେ ସେ ପଚାରିଲେ ତାପରେ ସେ ଯାଇକି ସେଇ ଯେଉଁ କୈଳାସ ପର୍ବତରେ ତାଙ୍କୁ ସେ ଇଏ କହିଲେ।
ସେ କହିଲେ ଯେ ଏଇ ମୁଣ୍ଡମାଳ ଗୁଡ଼ା କାହାର ବୋଲି କହିଲେ।
ମୁଣ୍ଡମାଳ ସେ ପଚାରିଲେ, ତୁମେ ତ ସବୁ କଥା ଏଇ ବେକରେ ଯେଉଁ ମୁଣ୍ଡମାଳ ରଖିଛ, ସେ ମୁଣ୍ଡମାଳ ଗୁଡ଼ା କାହାର?
ଲୁଚେଇଦେଲେ କ'ଣ ପାଇଁ?
ଲୁଚେଇଥିଲେ ମାନେ ସେ କେବେ ପଚାରି ନାହାନ୍ତି। ସେ ମୁଣ୍ଡମାଳ ଧରିଛନ୍ତି, କ'ଣ ପାଇଁ ମୁଣ୍ଡମାଳ ଧରିଛନ୍ତି, କାହିଁକି ସେ ପଚାରିବେ କାହିଁକି? ମୁଁ କ'ଣ, ସେ ତା ମନରେ ସନ୍ଦେହ ଜାତ ହେଲା। ଯେତେବେଳେ ସେ ପଚାରିଲେ ମୁଣ୍ଡମାଳ କାହାର? ସେ କହିଲେ ତମର। କହିଲେ ମୋର ତମର ମାନେ କ'ଣ? ତୁମେ ଏମିତି କିଏ କି ମୋ ମୁଣ୍ଡ ମୁକୁ ଧରିଛ? କ'ଣ ମୋର ତ ଗୋଟେ ମୁଣ୍ଡ। କହିଲା ତମର ଗୋଟେ ମୁଣ୍ଡ ନୁହେଁ, ତମର ହେଉଛି ଅନେକ ମୁଣ୍ଡ, ତମର ଅନେକ ଅବତାର ଅଛି, କିନ୍ତୁ ମୁଁ ଏକା ସେ ମୁଣ୍ଡମାଳକୁ ସବୁ ଧାରଣ କରିଛି। ମୋର ଆଦି ନାହିଁ କି ଅନ୍ତ ନାହିଁ, ମୁଁ ହେଉଛି କାଳଜୟୀ।
ସେ ବି ଆଦିଯୋଗୀ। ସିଏ ଶିବ ଆଦିଯୋଗୀ।
କିଏ? ଶିବ ହେଉଛି ଆଦି ପୁରୁଷ।
ଆଦିଯୋଗୀ।
ହଁ, ଆଦି ପୁରୁଷ ସିଏ ହେଲା।